ଆରଜି କର ମେଡିକାଲ କଲେଜ ମାମଲା, କୋର୍ଟରେ ରିପୋର୍ଟ ଦାଖଲ କଲା ସିବିଆଇ। ସେପଟେ ମମତାଙ୍କୁ ଟାର୍ଗେଟ କଲେ ବିରୋଧୀ। ସାରା ଦେଶରେ ବ୍ୟାପିଛି ପଶ୍ଚିମବଙ୍ଗ ତାତି। ମୃତ ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବିରେ ସବୁଠି ଚାଲିଛି ବିକ୍ଷୋଭ ପ୍ରଦର୍ଶନ ଓ ରାଲି। ଅନ୍ୟପଟେ ଘଟଣାକୁ ନେଇ ମମତା ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବର୍ତ୍ତମାନ ଏହି ମାମଲାରେ କୋର୍ଟରେ ରିପୋର୍ଟ ଦାଖଲ କରିଛି ସିବିଆଇ। ପଶ୍ଚିମବଙ୍ଗରେ 31 ବର୍ଷ ବୟସ୍କା ସ୍ନାତକୋତ୍ତର ଡାକ୍ତରଙ୍କ ନିର୍ଦ୍ଦୟ ଦୁଷ୍କର୍ମ ଓ ହତ୍ୟା ମାମଲା ଦେଶବ୍ୟାପୀ ଆକ୍ରୋଶର ଶିକାର ହୋଇଛି। ମଙ୍ଗଳବାରର ଶୁଣାଣିରେ ଏହି ମାମଲା ପରିଚାଳନାରେ ବିଭିନ୍ନ ତ୍ରୁଟି ତଥା ରାଜ୍ୟ ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ ଭଙ୍ଗାରୁଜା ବନ୍ଦ କରିବାରେ ବିଫଳ ହେବାରୁ ଅଦାଲତ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ସୁପ୍ରିମକୋର୍ଟରେ ଏକ ରିପୋର୍ଟ ଦାଖଲ କରିଛି। ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠରେ ଅଗଷ୍ଟ 20ରେ ଏହି ମାମଲା ଗ୍ରହଣ କରିବା ପରେ ଏହି ମାମଲାରେ ଶୁଣାଣି କରିଛନ୍ତି କୋର୍ଟ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଉଭୟ ରିପୋର୍ଟ ଏବେ ଶୀର୍ଷ କୋର୍ଟରେ ଦାଖଲ କରାଯାଇଛି। ଏଥିସହ ପଶ୍ଚିମବଙ୍ଗ ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ଆଇନ ଦଳରେ 21 ଜଣ ଓକିଲ ଥିବାବେଳେ କେନ୍ଦ୍ରର 5 ଜଣ ଓକିଲ ରହିଛନ୍ତି। କଲିକତା ହାଇକୋର୍ଟ ଅଗଷ୍ଟ 13 ତାରିଖରେ ଦୁଷ୍କର୍ମ ହତ୍ୟା ମାମଲାରେ ଅନୁସନ୍ଧାନକୁ ସିବିଆଇକୁ ହସ୍ତାନ୍ତର କରି ଆରଜି କର ଡାକ୍ତରଖାନା ପ୍ରଶାସନ ଗୁରୁତର ତ୍ରୁଟି ଦର୍ଶାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।